Form submission for NMMS examination 2022-23 has started. Last date of submission is 22 October 2022. NMMS, National Means cum Merit Scholarship Examination ପାଇଁ ନୋଟିଫିକେସନ୍ ହେଇସାରିଛି, ଯାହାକି ଅଷ୍ଟମ ଶ୍ରେଣୀରେ ବର୍ତ୍ତମାନ ଏହି ଶିକ୍ଷାବର୍ଷରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତାହେଲେ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ତଥା HM ମାନଙ୍କ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ନୋଟିଫିକେସନ୍ ଆସିସାରିଛି। Directorate of T and SCERT, Government of Odisha ତରଫରୁ ଆସିଛି। ଆମେ ଦେଖିବା ବନ୍ଧୁଗଣ, କ'ଣ ନୋଟିଫିକେସନକୁ ଦେଖିବା। NMMS examination 2022-23। ତାହେଲେ ଚଳିତ ବର୍ଷର ଶିକ୍ଷାବର୍ଷ ପାଇଁ ଯେଉଁ ପରୀକ୍ଷା ଅଛି, ତାହା ଆମେ ଦେଖିବା। ଠିକ ଅଛି, ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆପ୍ଲିକେସନ ଫର୍ ଦିଆଯାଇଛି, download application form, forget application number। ଏଇଟା ପରେ କରିବା। ବର୍ତ୍ତମାନ ଗାଇଡଲାଇନ୍ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି ଗାଇଡଲାଇନ୍କୁ ଦେଖିବା, ୱେବସାଇଟ୍ ଆପଣମାନେ ମଧ୍ୟ ଦେଖିପାରିବେ, ଗାଇଡଲାଇନ୍ ଫର୍ NMMS Odia. ଆପଣମାନେ ଡାଉନଲୋଡ୍ କରି ଗାଇଡଲାଇନ୍କୁ ଦେଖିପାରିବେ। ବର୍ତ୍ତମାନ ଡାଉନଲୋଡ୍ କରି ରଖାଯାଇଛି। ଆମେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-23 ପାଇଁ। ଦେଖନ୍ତୁ, 2022-23 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 2022 ଡିସେମ୍ବର 4 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଦିଆଯାଇଛି। ଦେଖନ୍ତୁ, ପରୀକ୍ଷା 2022-23 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା: ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଜେନେରାଲ ଏବଂ SEBC category, ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ, SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଏଥିରେ 5% କୋହଳ କରାଯିବ। ଅର୍ଥାତ୍ ସେହିଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଅଛି? ଅନ୍ୟ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସୂଚନା ଅଛି? ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବା KVS, NVS, Navodaya ବିଦ୍ୟାଳୟ, ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ ବନ୍ଧୁଗଣ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ବା ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଠିକ ଅଛି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେହିଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ମଧ୍ୟ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ତାହେଲେ ଫାଇନାନ୍ସିଆଲ ଇଲିଜିବିଲିଟି କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ, ପିତାମାତାଙ୍କର ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000 ଟଙ୍କା ମାତ୍ରାରୁ ଅଧିକ ହୋଇନଥିବ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା, ଓଡ଼ିଶାର କେତେ ପିଲା ବୃତ୍ତି ପାଇବେ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ।
ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ବର୍ଗ SEBC ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ତାହେଲେ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ଆଉ କ'ଣ ସୂଚନା ରହିଛି। ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା କିପରି କରାଯିବ। ପରୀକ୍ଷାର ବିଷୟ, ଏହି ପରୀକ୍ଷା ପାଇଁ ଦୁଇଟି ପେପର ହେବ। ପ୍ରଥମ ପେପରରେ ମାନସିକ ଦକ୍ଷତା ପରୀକ୍ଷଣ 90 ମାର୍କର ପଡ଼ିବ। ପ୍ରଶ୍ନ ସଂଖ୍ୟା ମଧ୍ୟ 90, 90 ମିନିଟ୍, ଦେଢ଼ ଘଣ୍ଟା। ତାପରେ ବିଷୟଗତ ଦକ୍ଷତା ପରୀକ୍ଷଣ, ସେଇଟା ମଧ୍ୟ 90 ମାର୍କ। ଏଇଟା ମଧ୍ୟ 90ଟି ପ୍ରଶ୍ନ ଆସିବ ଏବଂ ଦେଢ଼ ଘଣ୍ଟା ବା 90 ମିନିଟ୍। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପତ୍ରରେ କ'ଣ ଆସୁଛି? ଫାଷ୍ଟ ପେପରରେ ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଆବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ମଲ୍ଟିପୁଲ ଚଏସ୍ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭାଗ ଯଥା ରିଜନିଂ, ଏନାଲୋଜି, ସାଦୃଶ୍ୟତା, ଶ୍ରେଣୀ ବିଭାଗ, କ୍ଲାସିଫିକେସନ, ନମରିକାଲ ସିରିଜ, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ପାରସେପସନ, ଲୁକାୟିତ ଚିତ୍ର, ହିଡେନ୍ ଫିଗର ଇତ୍ୟାଦି ଉପରେ ପରିବେଶିତ। ଏଗୁଡ଼ିକୁ 90 ମିନିଟରେ ଉତ୍ତର କରିବାକୁ ପଡ଼ିବ। ତାପରେ ଆଉ କ'ଣ ଅଛି ଦେଖନ୍ତୁ। ଦ୍ୱିତୀୟ ପେପର ବା ସେକେଣ୍ଡ ପେପରରେ କ'ଣ କରାଯାଇଛି? ବିଷୟଗତ ଦକ୍ଷତା, ସ୍କୋଲାଷ୍ଟିକ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପୁଲ ଚଏସ୍, ଚାରୋଟିରୁ ଗୋଟିଏ ବାଛିବାକୁ ହେବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ, ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ତାହେଲେ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ଷଷ୍ଠ, ସପ୍ତମ ଶ୍ରେଣୀର ଯାହା କିଛି ଲର୍ଣ୍ଣିଂ ଆଉଟକମ୍ ଅଛି, ତାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଇବା ଆବଶ୍ୟକ। ଚୟନ ପ୍ରକ୍ରିୟା ଦେଖନ୍ତୁ ବନ୍ଧୁଗଣ, ଚୟନ ପ୍ରକ୍ରିୟାରେ ଆମେ ଦେଖିବା। ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ଓ ଦ୍ୱିତୀୟ ପତ୍ରରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ, 40%। ତାହେଲେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ସୂତ୍ରରେ, ଉଭୟ ପତ୍ରରେ ମିଶିକି 32% ନମ୍ବର ରଖିବାକୁ ପଡ଼ିବ। ତାହେଲେ 40% 4 9 36 ମାର୍କ, 90ରୁ 36 ମାର୍କ ରଖିଲେ କ୍ୱାଲିଫାଏ କରିବେ ଏବଂ SC ST ସଂରକ୍ଷିତ ବର୍ଗ 32 ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ବୃତ୍ତି ପରିମାଣ ଅବଧି, ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ 9ରୁ 10କୁ ଏବଂ ଏକାଦଶରୁ ଦ୍ୱାଦଶକୁ ସଫଳତାର ସହ ପାସ୍ କରିଥିବେ ଓ ଦଶମ ଶ୍ରେଣୀରେ 60 ନମ୍ବର ରଖିଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ NPSରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ଏହା ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନଙ୍କର ଗାର୍ଡ଼ିଆନଙ୍କ ସହିତ ପରାମର୍ଶ କରି ଶିକ୍ଷକମାନେ ନିଜ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆବେଦନ କରାଇବା ଆବଶ୍ୟକ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇ NPSରେ ଦରଖାସ୍ତ କରିଥିବା ଛାତ୍ରଛାତ୍ରୀଙ୍କର ଦରଖାସ୍ତକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ଯାଞ୍ଚ, ଭେରିଫିକେସନ କରିବେ। ପରୀକ୍ଷା କେନ୍ଦ୍ର, ଏହି ପରୀକ୍ଷା କେନ୍ଦ୍ର ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ତାହେଲେ ଦେଖିଲେ ବନ୍ଧୁଗଣ, ଦେଖନ୍ତୁ ଆବେଦନ କିପରି କରିବେ ତାହା ମଧ୍ୟ ଏଇ ଗାଇଡ଼ଲାଇନରେ ଦିଆଯାଇଛି, ଯାହାକି ଆମେ ଏଇ ୱେବସାଇଟ୍ ଯାହାକି ଆଗରୁ ଦେଖିଥିଲେ ତାହା ମଧ୍ୟ ଏଠାରେ ଆମେ ଦେଖିପାରିବା, ntscscert.odisha.nic.in। ତାହେଲେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନର ପତ୍ର ପୂରଣ, ଏହାର ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। 22/10/2022, ଅକ୍ଟୋବର 22 ପର୍ଯ୍ୟନ୍ତ ଦାଖଲ କରିବାକୁ ପଡ଼ିବ। ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ 10 ନଭେମ୍ବର 11 ଅଛି।
ପ୍ରଧାନ ଶିକ୍ଷକ ଦସ୍ତଖତ ମୋହର ସହ ଯାହା କିଛି ଯେଉଁ ଫର୍ମ ଡାଉନଲୋଡ଼ କରିଥିବେ, ଯାହା କିଛି ଫର୍ମ ପୂରଣ କରି ଡାଉନଲୋଡ଼ କରିଥିବେ, ତାକୁ ପ୍ରଧାନ ଶିକ୍ଷକମାନେ ନିଜର ଦସ୍ତଖତ ସିଲ୍ ମୋହର କରି ଅଫିସକୁ ଦେବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆବଶ୍ୟକ ପ୍ରମାଣପତ୍ର କ'ଣ କ'ଣ ଦରକାର ହେଉଛି। ଆବଶ୍ୟକ ପ୍ରମାଣପତ୍ରର ଦାଖଲ। ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନପତ୍ର ଦାଖଲ କରିବେ। ଅନୁସୂଚିତ ଜାତି, ଜନଜାତି, SC, ST ବା SEBC ପ୍ରାର୍ଥୀ ତାଙ୍କର ଜାତିଗତ ପ୍ରମାଣପତ୍ର ଦରକାର ହେବ। ପିତାମାତାଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାର ଠାରୁ ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ବାଞ୍ଛନୀୟ। ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ରାସନ କାର୍ଡ଼, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ କରିପାରିବେ। ଏହି କାର୍ଡ଼ ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଙ୍କ ନାମରେ ଥିବା ଆବଶ୍ୟକ, ନଚେତ ଏହା ରିଜେକ୍ଟ ହୋଇଯିବ। ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ସମ୍ପୃକ୍ତ ଉପରଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଟି ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଓ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ 22/10/2022 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ତାହେଲେ ବନ୍ଧୁଗଣ, ଜିଲ୍ଲା ଶିକ୍ଷା ଅଧିକାରୀ ବା DEO, ଆପଣମାନେ ଦେଖିବେ, ଏଇ ୱେବସାଇଟଟି ଆମେ ଯଦି ଖୋଲିବା, ଏଥିରେ ଦେଖିବେ DEO ଲଗଇନ୍ ଦିଆଯାଇଛି। ତାହେଲେ ଏଇ ୱେବସାଇଟକୁ ର ଆଡମିନ୍ କ୍ଷମତା DEO ମାନଙ୍କୁ ମଧ୍ୟ ଦିଆଯାଇଛି। ସେମାନେ ନିଜ ଜିଲ୍ଲାର ପ୍ରାର୍ଥୀମାନଙ୍କର ଅନଲାଇନ୍ ଆବେଦନକୁ ଯାଞ୍ଚ କରିବେ। ଠିକ ଅଛି ବନ୍ଧୁଗଣ, ତାହେଲେ ନିଶ୍ଚିତ ଭାବେ ଏଇ ଇନଫର୍ମେସନଟି ଶିକ୍ଷକ ତଥା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ। ଏମିତି ରିଏଲ୍ ଟାଇମ୍ ଏଜୁକେସନାଲ ଇନଫର୍ମେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।